ଗତକାଲି ପୂଜା ମଣ୍ଡପରେ ମୃଣ୍ମୟୀ ଦେବୀଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହୋଇଛି। ମାଙ୍କ ଆବାହନ ପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ ସୃଷ୍ଟି ହେବା ସହ ଶ୍ରଦ୍ଧା ଓ ଭକ୍ତିର ସହିତ ଜଗଜ୍ଜନନୀ ମା ଦୁର୍ଗାଙ୍କ ଆବାହନ କରାଯାଇଛି। ସୁଉଚ୍ଚ ତୋରଣ ଏବଂ ରଙ୍ଗ ବେରଙ୍ଗ ଆଲୋକମାଳାରେ ବୈପାରିଗୁଡ଼ା ସହର ଝଲସି ଉଠିଛି। ପାରମ୍ପରିକ ରୀତିନୀତିରେ ପୂଜା ବିଧି କରାଯାଇଥିବା ବେଳେ ମାଙ୍କର ଚକ୍ଷୁଦାନ ମଧ୍ୟ କରାଯାଇଛି। ଦଶହରା ପର୍ଯ୍ୟନ୍ତ ବୈପାରିଗୁଡ଼ା ସହର ଭିଡ଼ ରହୁଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ସହରରେ ମାତିଛି କଳା ପଲସରର ଆତଙ୍କ। ସୂଚନା ଅନୁଯାୟୀ, ଶନିବାର ଦିନ ଏକ କଳା ପଲସରରେ ଦୁଇ ଦୁର୍ବୃତ୍ତ ଆସି ଟାଉନ ଥାନା ଅଧୀନସ୍ଥ ଭାଲୁକି ପତଳା ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ ଲୁଟି ନେଇଛନ୍ତି 2 ଲକ୍ଷ ଟଙ୍କା। ଦୀପାଞ୍ଜଳି ମହାପାତ୍ର ନାମକ ଜଣେ ମହିଳା ଏସ୍ବିଆଇରୁ ନିଜ ଝିଅଙ୍କ ସହ ଟଙ୍କା ଉଠାଇ ସ୍କୁଟିରେ ଘରକୁ ଫେରୁଥିବା ସମୟରେ ଘଟିଥିଲା ଏହି ଘଟଣା। ତେବେ ଦୁର୍ବୃତ୍ତ ଦୁହେଁ ବାଇକ୍ରେ ଆସି ଟଙ୍କା ବ୍ୟାଗ୍ ଝାମ୍ପି ନେଇ ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ। ଦୀପାଞ୍ଜଳି ଟାଉନ ଥାନାରେ ଏନେଇ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଏଥିରୁ ପ୍ରକାଶ ଯେ 3 ଦିନ ପୂର୍ବରୁ ଜଣେ ବେପାରୀଙ୍କ ପାଖରୁ ମଧ୍ୟ 1.5 ଲକ୍ଷ ଟଙ୍କା ଲୁଟି ନେଇ ପଳାଇଥିଲେ ଏହି ପଲସର ଗ୍ୟାଙ୍ଗର ଦୁର୍ବୃତ୍ତ। Bureau report, Swastik news. ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଜନସମ୍ପର୍କ ପଦଯାତ୍ରାରେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ଆରମ୍ଭ ହୋଇଥିବା ବେଳେ ଚତୁର୍ଥ ଦିନରେ ଆସ୍କା ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଆସ୍କା ନିର୍ବାଚନ ମଣ୍ଡଳୀର କବି ସୂର୍ଯ୍ୟନଗର ବ୍ଲକର ଏ ବରିଡା, ଏସ୍ ଗୋବିନ୍ଦପୁର, ବଡ଼ ଚଢ଼ିଆପଡ଼ା, ଶେଷରେ ବୋରସିଙ୍ଗା ଗ୍ରାମର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗରେ ବିଭିନ୍ନ ଗ୍ରାମର ଜନସମ୍ପର୍କ ପଦଯାତ୍ରା କରିବା ସହ ଲୋକଙ୍କ ନିକଟରେ ପହଞ୍ଚି ଲୋକମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ ଏବଂ ଏଥିରେ ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଉପାଧ୍ୟକ୍ଷ ଜିଲ୍ଲା ପରିଷଦ ଶିବଶଙ୍କର ମହାନ୍ତି, କୋକ୍ରାମ ଜେନା, ସରପଞ୍ଚ ଓ ସଭ୍ୟ ସମିତି ଓ ବରିଷ୍ଠ ବିଜେଡି ନେତା ନଚିକେତା ସ୍ୱାଇଁ, ବହୁ ଯୁବ ନେତା ଓ ଛାତ୍ରଛାତ୍ରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଆସ୍କାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସ୍ଥାନୀୟ ମଦର ଟେରେସା ସ୍କୁଲ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ଅଭିନନ୍ଦନର ପ୍ରିମିୟମ ଶୋ ପରିଦର୍ଶିତ ହୋଇଯାଇଛି। ଏହି ଫିଲ୍ମର କାହାଣୀ, ଚିତ୍ରନାଟ୍ୟ ନିର୍ଦ୍ଦେଶକ ମନୋଜ କୁମାର ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅତିଥି ଭାବରେ ବରିଷ୍ଠ ଗାୟକ କଳାକାର ତଥା ଅଧିବକ୍ତା ଉମାଶଙ୍କର ତ୍ରିପାଠୀ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ହଳଧର ନିହାଲ ଏବଂ ଗାଳ୍ପିକ କଳାକାର ଅଶୋକ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର ବରିଷ୍ଠ କଳାକାର, ଗାୟକ, ନିର୍ଦ୍ଦେଶକ ଓ ସଂଗଠନ ଏବଂ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭାରତୀୟ ସେନା ଅଧିକାରୀ ଅଭିନବ ପାକିସ୍ତାନରେ ଗିରଫ ହେବା ପରେ କିପରି ଭାରତୀୟ ସେନାର ନିଜର ପରାକ୍ରମ ଫଳରେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଛଡ଼େଇ ଆଣିଛି ଏବଂ ଏହି ସମୟରେ ଅଭିନନ୍ଦନର ସମ୍ପର୍କୀୟ ବନ୍ଧୁବାନ୍ଧବ ଓ ସାରା ଭାରତୀୟ ଜନତାର ବେଦନାକୁ ଚଳଚ୍ଚିତ୍ରରେ ଖୁବ୍ ସୁନ୍ଦର ଭାବରେ ସମାଜ ପାଇଁ ଅନେକ ବିଷୟରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ଉପାନ୍ତ ଅଞ୍ଚଳରେ ଏଭଳି ଏକ ଚଳଚ୍ଚିତ୍ର ନିର୍ମାଣ କରିବା ପାଇଁ ତ୍ରିଶକ୍ତି ସିନେ କମ୍ବାଇନ୍ସର ପ୍ରୟାସ ପାଇଁ ସମସ୍ତେ ପ୍ରଶଂସା କରୁଛନ୍ତି। ଚଳଚ୍ଚିତ୍ର ଅଭିନନ୍ଦନ ମୁକ୍ତିଲାଭରେ ତ୍ରିଶକ୍ତି ମୁଖ୍ୟ ଉପଦେଷ୍ଟା ସଞ୍ଜୀବ ସିଂ, ସମ୍ପାଦକ ଶଙ୍କର ନାୟକ, କୋଷାଧ୍ୟକ୍ଷ ବିଷ୍ଣୁ ବିଷୋୟୀ, ସମୀର ନାଗ, ସୀମା ପାଣିଗ୍ରାହୀ, ତୁଷାର ଖୋସଲା, କସ୍ତୁରୀ ରଥ, ସୁନା ଏବଂ ସ୍ୱତନ୍ତ୍ର ଚରିତ୍ରରେ ଓଡ଼ିଆ ଫିଲ୍ମର ହିରୋ ମୁନ୍ନା ଖାନ ଅଭିନୟ କରିଛନ୍ତି। Bureau report, Swastik news.
Nabarangpur block Bhumidora ଗ୍ରାମରେ ଆଜି ନବରଙ୍ଗପୁର ଜିଲ୍ଲାର ପାଇକ କ୍ଷତ୍ରିୟ ଭତ୍ରା ସମାଜର ପରିବାର, ମହିଳା, ପୁରୁଷ, ବନ୍ଧୁ ବାନ୍ଧବ ସମେତ ଏକତ୍ରିତ ହୋଇ ମା ଦୁର୍ଗାଙ୍କ ବିଜୟ ଦଶମୀ ପାଳନ କରିଥିଲେ। ଏହି ଉପଲକ୍ଷେ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଧରି ଗ୍ରାମ ପରିକ୍ରମା କରାଯାଇଥିଲା। ପରେ ବାଲିଯାତ୍ରା ପଡ଼ିଆଠାରେ ଏକ ସଭାରେ ଆୟୋଜନ କରାଯାଇଥିଲା।
ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପଦ୍ମିନୀ ଦିଆଲ, ସମ୍ମାନିତ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନ, ଜିପି ଭଗବତୀ ଭତ୍ରା, ମୋହନ ମାଝୀ, ଲିଙ୍ଗରାଜ ଭତ୍ରା, ଗଦାଧର ଜାନି ପ୍ରମୁଖ ଉପସ୍ଥିତ ରହି ପାଇକ ସମାଜର ଉନ୍ନତି କାମନା କରିବା ସହ 5 ଲକ୍ଷ ଟଙ୍କା କମ୍ୟୁନିଟି ହଲ୍ ନିର୍ମାଣ ନିମନ୍ତେ ପ୍ରଦାନ କରାଯିବ ବୋଲି ଏମପି କହିଥିଲେ।
ଆଜି ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ଆମର କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜ ତରଫରୁ ଗୋଟେ ସାମାଜିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଏବଂ ସେ ତାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏଠାରେ ମା ଦୁର୍ଗାଙ୍କର। ସେମାନଙ୍କର ଯେଉଁ ମୋ ପ୍ରତି ସ୍ନେହ ଥିଲା, ସେଇ ଶ୍ରଦ୍ଧାରେ ମୋତେ ଏଇଟାକୁ ଉପସ୍ଥିତ ରହିବା ପାଇଁ ମୋତେ ଯେଉଁ ସୁଯୋଗ ଦେଇଥିଲେ, ସେଥିପାଇଁ ମୁଁ ବି ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆଜି ବିଜୟା ଦଶମୀ ଉପଲକ୍ଷେ ଆମର ଯେଉଁ ଖଣ୍ଡାୟତ କ୍ଷତ୍ରିୟ ସମାଜର ଗୋଟେ ସମାବେଶ ଚାଲିଛି।
ଆଜିର କାର୍ଯ୍ୟକ୍ରମ ହେଉଛି ଆମର ନବରଙ୍ଗପୁର ଜିଲ୍ଲା କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜ ତରଫ ଏକ ଗୌରବମୟ ଦିବସ, ଯାହାକି ଆମର ବିଜୟା ଦଶମୀ ଉପଲକ୍ଷେ ଆଜି ଶନିବାର ଏ 5 ତାରିଖ ସପ୍ତମୀ ଦିନ ଆମର ନବରଙ୍ଗପୁର ଜିଲ୍ଲାର ସମସ୍ତ ପାଇକ ପରିବାର ସଦସ୍ୟ ବନ୍ଧୁମାନେ ଆସିକିରି ଆମେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କୁ ଆମେ ଆଜି ପୂଜା କରିଛୁ।
ଖଣ୍ଡାୟତ ପାଇକ ଯେଉଁମାନେ ରହିଛନ୍ତି, ଓଡ଼ିଶାର କ୍ଷତ୍ରିୟ ପାଇକ, ତାଙ୍କର ଗୋଟେ ସାଧାରଣ ବୈଠକ ସହିତ ଏଠି ପୂଜା ଅବସରରେ ଆମେ ଏକାଠି ହେଇଛେ। ଆମେ ଆଜି ମନେ ପଡ଼ୁଛି ଆମର ପୂର୍ବପୁରୁଷମାନେ ଯେଉଁମାନେ ଆମ ଦେଶ ପାଇଁ, ଆମ ଓଡ଼ିଶା ମାଟି ପାଇଁ ଯେଉଁମାନେ ସୁରକ୍ଷା ଦେଇଥିଲେ, ତାଙ୍କର ଉଦ୍ଦେଶ୍ୟରେ, ସେଇ ପୂର୍ବଜଙ୍କ ଉଦ୍ଦେଶ୍ୟରେ ଆଜି ବୈଠକ ହେଇଛି ଏବଂ
ଆଜି ଆମର ଏ ନବରଙ୍ଗପୁର ଜିଲ୍ଲାରେ କ୍ଷତ୍ରିୟ ଖଣ୍ଡାୟତ ପାଇକ ସମାଜର ଗୋଟେ ବୈଠକ ଥିଲା, ସେଇଠିକି ଆମେ ଆସିଛୁ ସମସ୍ତେ।
ଏହି କାର୍ଯ୍ୟକ୍ରମରେ ଗଣପତି ପାଇକ, ପ୍ରହ୍ଲାଦ ପ୍ରଧାନ, ଯୁଗେଶ୍ୱରୀ ପ୍ରଧାନ, ନୀଳାସାଇ ପରିଡ଼ା, କମଳଲୋଚନ ପାଇକ, ଜଗନ୍ନାଥ ମାଝୀ ଏବଂ ବହୁ କର୍ମୀ କର୍ତ୍ତା ଅଂଶଗ୍ରହଣ କରିଥିଲେ। ଶେଷରେ ପରଶୁରାମ ପାଇକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. Nabarangpur block Tirli Ambaguda ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ଗ୍ରାମର ରାସ୍ତାର ଦୁରବସ୍ଥାକୁ ଦୂର କରିବା ପାଇଁ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମେତ ମିଶି ଶ୍ରମଦାନ କରି ରାସ୍ତା ମରାମତି କରିଥିଲେ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦାନ ଶ୍ରମ ଦେଖି ସ୍ଥାନୀୟ ଗ୍ରାମର କେତେକ ଯୁବକ ସହଯୋଗର ହାତ ବଢାଇଥିଲେ। Bureau report, Swastik news. ପୂର୍ବ ଶତ୍ରୁତା ଓ କୁକୁର ଲଢେଇକୁ ନେଇ ଦଳିତ ପରିବାରକୁ ଗାଁରୁ ବାସନ୍ଦ। ବରଗଡ଼ ଜିଲ୍ଲା ପାଇକମାଲ ଥାନା ଅନ୍ତର୍ଗତ ରସମୁଣ୍ଡା ଗ୍ରାମରେ ଏଭଳି ଏକ ଘଟଣା ଘଟିଛି। ଗତ 2 ଦିନ ପୂର୍ବରୁ ରସମୁଣ୍ଡା ଗାଁର ଏକ ହରିଜନ ଲୋକ ସନ୍ଧ୍ୟା ସମୟରେ ଶୌଚ ପାଇଁ ଯାଇଥିଲେ। ସେ ଶୌଚ ସାରି ଘରକୁ ଫେରିଥିବା ସମୟରେ ନିଜର ପୋଷା କୁକୁର ସାଙ୍ଗରେ ଆସିଥିଲା। ତେବେ ଅନ୍ୟ ଜଣେ ବିଶିକେଶନ ବରିହା ଘର ସମ୍ମୁଖରେ ଥିବା କୁକୁର ସହିତ ତାଙ୍କ କୁକୁରର ଝଗଡା ହୋଇଥିଲା। ତେବେ ଦୁଇ କୁକୁରଙ୍କ ଝଗଡା ବନ୍ଦ କରିବା ପାଇଁ ଉକ୍ତ ହରିଜନ ଲୋକେ ଏକ ଠେଙ୍ଗା ଆଣିଥିଲେ। ତେବେ ସେହି ସମୟରେ ବିଶିକେଶନ ବରିହା ଘରୁ ବାହାରି ଘର ସମ୍ମୁଖରେ ଛିଡା ହୋଇଥିଲେ। ତେବେ ବିଶିକେଶନ ହରିଜନ ଲୋକଙ୍କୁ ମୋ ସହିତ ଝଗଡା ଲାଗିବା ପାଇଁ ଠେଙ୍ଗା ଆଣିଥିବା କହିଥିଲେ। ପରେ ବିଶିକେଶନ ଏହାକୁ ନେଇ ପାଇକମାଲ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଦଳିତ ପରିବାରକୁ ତେବେ ବିଶିକେଶନ ଓ ଗ୍ରାମର କିଛି ଲୋକ ଦଳିତ ପରିବାର ଉପରକୁ ଆକ୍ରମଣ କରିଥିଲେ। ତେବେ ଏହି ଦଳିତ ପରିବାରକୁ ପାଇକମାଲ ପୋଲିସ ଉଦ୍ଧାର କରି ଥାନାରେ ରଖିଛି। ଏହି ଘଟଣା ସମ୍ପର୍କରେ ଖବର ପାଇବା ପରେ ବରଗଡ଼ ଜିଲ୍ଲା ଲକ୍ଷଘରଗଣ୍ଡା ସମାଜ ସଭାପତି ଥାନାକୁ ପହଞ୍ଚି ପରିବାର ସହିତ ଆଲୋଚନା କରିଥିଲେ। ସୋହେଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବରଗଡ଼ ଜିଲ୍ଲା ସୋହିଲା ବ୍ଲକ ଅନ୍ତର୍ଗତ ସାନିମାଲ ତ୍ରିବେଣୀ ଛକଠାରେ କେଉଟ ଘରମାନଙ୍କରେ 20 ବର୍ଷ ହେଲା ଦୁର୍ଗା କୋଠି ଅଛି। ଏହି କୋଠିରେ କେଉଟ ଘରର ଝିଅମାନେ ଖାଲି ପେଟରେ ଉପବାସ କରି ନିଜ ନିଜର ଭାଇ ଦାଦାମାନଙ୍କ ପାଇଁ 108 ଦୁବ ସହିତ ଉତାରି କରିଥାନ୍ତି। ଏହି ଭାଇ ଜୁଆନ୍ତିଆ ଉପବାସରେ ଭାଇ ଆଉ ଦାଦା କେମିତି ଭଲରେ ରହିବେ, ସେଥିପାଇଁ ସେ ମାନସିକ ଓ ଗୁହାରି ମଧ୍ୟ କରିଥାନ୍ତି। ମାଙ୍କ ନିକଟରେ 24 ଘଣ୍ଟା ନିର୍ଜଳ ଉପାସ କରିଥାନ୍ତି। ତେବେ ଏହି ଭାଇ ଜୁଅନ୍ତିଆ ଉପବାସରେ ଲିଆ, ଫୁଲ, ଦୁବଲଟା, ଅରୁଆ ଚାଉଳ ଧରିକରି ମା ଦୁର୍ଗା କୋଠିଙ୍କ ନିକଟରେ ତାପରେ ଧୁନ କଲେ ହାଣ୍ଡି ବଜେଇ କରି ଭାଇ ଦାଦାମାନଙ୍କ ପାଇଁ ଉପବାସ ରଖିଥାନ୍ତି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ପଶ୍ଚିମ ଓଡ଼ିଶାର ନିଆରା ପର୍ବ ଭାଇ ଜୁନ୍ତିଆ। ଏହି ପର୍ବଟି ଦଶହରା ମାସର ଅଷ୍ଟମୀ ତିଥିରେ ପାଳନ କରାଯାଏ। ଏହି ଭାଇ ଜୁନ୍ତିଆ ପର୍ବକୁ ପଶ୍ଚିମ ଓଡ଼ିଶାର ଭାଇ ଏବଂ ଭଉଣୀଙ୍କ ମଧ୍ୟରେ ପାଳନ ହୋଇଥାଏ। ବିବାହିତ ଭଉଣୀମାନେ ଯେତେ ଦୂରରେ ଥିଲେ ମଧ୍ୟ ତାଙ୍କ ମା ଘରକୁ ଆସି ଦଶହରା ଅଷ୍ଟମୀ ତିଥିରେ ମା ଜଗଜ୍ଜନନୀ ଦୁର୍ଗା ମାତାଙ୍କ ନିକଟରେ ନିର୍ଜଳ ଉପାସ ରହି ଭାଇ ଜୁନ୍ତିଆ କରିଥାନ୍ତି। ଭାଇର କେମିତି ମଙ୍ଗଳ ହେବ, ସେଥିପାଇଁ ଏହି ପର୍ବ ପାଳନ କରାଯାଏ। ସେହିପରି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଜଗଜ୍ଜନନୀ ମା ଦୁର୍ଗା ପୂଜା ମଣ୍ଡପରେ ଶତାଧିକ ମହିଳାମାନେ ଭାଇ ଜୁନ୍ତିଆ ଉପବାସ କରିଛନ୍ତି। ପ୍ରଥମେ ପୁଡ଼ିବନ୍ଧ ଠାରୁ ପୂଜାର୍ଚ୍ଚନା କରି ସନ୍ଧ୍ୟା 7 ଘଟିକାରେ ପୂଜକ ଟଙ୍କଧର ସାବତଙ୍କ ପୂଜାର୍ଚ୍ଚନାରେ ଶତାଧିକ ମହିଳାମାନେ ନଡ଼ିଆ, ଧୂପ, ଦୀପ, ଫୁଲ, ସିନ୍ଦୁର ଇତ୍ୟାଦି ଆଣି ଜଗଜ୍ଜନନୀ ମା ଦୁର୍ଗାଙ୍କ ପାଖରେ ଭୋଗ ଲଗାନ୍ତି। ଆର ଦିନ ସକାଳୁ ଭଉଣୀମାନେ ନିଜ ନିଜ ଭାଇକୁ 108 ଦୁବ ଓ ଚନ୍ଦନ ସହ ଉତରାଇଥାନ୍ତି। ସୋହେଲାରୁ ସୁନୀଲ ଭୂୟାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।